ଆମ ଟିଭି ଓଡ଼ିଶାରେ ଆପଣ ସ୍ୱାଗତ କରୁଛି। ଆଜି କହିବି ଚାକିରି ବିଷୟରେ, ୟୁରୋପରେ ଚାକିରି କେମିତି ପାଇବେ ତା ଉପରେ ଡିଟେଲ୍ସରେ କହିବି। ୟୁରୋପିଆନ୍ କଣ୍ଟ୍ରି, ଇଷ୍ଟ ୟୁରୋପରେ ଗୋଟେ ଦେଶ ଅଛି ଆର୍ମେନିଆ। ଆର୍ମେନିଆରେ ଆଜିକାଲି ବହୁତ ସାରା ଚାକିରି, ବହୁତ ସାରା ଜବ୍ସ ଆଭେଲେବୁଲ୍ ଅଛି। ଆଉ ଜର୍ମାନୀ, ଜର୍ମାନୀ ସ୍ପିକିଂ କଣ୍ଟ୍ରିରେ ଜବ୍ସ ଆଭେଲେବୁଲ୍ ଅଛି। ତ ଆ ଉପରେ ଗୋଟେ ଭିଡ଼ିଓ ମୁଁ ଆଗରୁ ବନେଇ ସାରିଥିଲି। ଯଦି ଆପଣ ଆର୍ମେନିଆରେ ପଢ଼ିବା ପାଇଁ ଚାହାନ୍ତି, ପଢ଼ିକି ଚାକିରି କରିବା ପାଇଁ ଚାହାନ୍ତି, ତ ଡିଟେଲ୍ସରେ ଦେଖନ୍ତୁ। ଆଉ ଜର୍ମାନୀ, ଜର୍ମାନ ସ୍ପିକିଂ କଣ୍ଟ୍ରିରେ ଯଦି ଆପଣ ଯାଇକି ଚାକିରି କରିବା ପାଇଁ ଚାହାନ୍ତି, ତ ଡିଟେଲ୍ସରେ କହୁଛି। ଆଉ ରୁଷିଆ, ରୁଷିଆନ୍ ସ୍ପିକିଂ କଣ୍ଟ୍ରିରେ ଚାକିରି କରିବା ପାଇଁ ଚାହାନ୍ତି, ତାପରେ ଡିଟେଲ୍ସରେ କହୁଛି। ତ ଜର୍ମାନୀରେ, ୟୁରୋପରେ, ସେଣ୍ଟ୍ରାଲ ୟୁରୋପରେ ଯେତେ ସବୁ କଣ୍ଟ୍ରି ଅଛି, ମୋଷ୍ଟଲି ସେମାନେ ଜର୍ମାନୀ, ଜର୍ମାନ ସ୍ପିକିଂ କଣ୍ଟ୍ରି, ଯେମିତି Germany, Switzerland, Czech Republic, Austria, Netherlands, Luxembourg, Belgium, ଏଇସବୁ କଣ୍ଟ୍ରିରେ ମୋଷ୍ଟଲି ଜର୍ମାନ ଲାଙ୍ଗୁଏଜରେ କଥା କୁହନ୍ତି। ନେଦରଲ୍ୟାଣ୍ଡସରେ କିଛି parts, Netherlands, northern Italy and eastern part of France, ଏଇ ଏରିଆରେ ବି ଜର୍ମାନ ଲାଙ୍ଗୁଏଜରେ କଥା କୁହନ୍ତି। ସେଥିପାଇଁ ଜର୍ମାନ ଲାଙ୍ଗୁଏଜ ଶିଖିଲେ ଆପଣ ଜର୍ମାନୀ ଆଣ୍ଡ ଜର୍ମାନ ସ୍ପିକିଂ କଣ୍ଟ୍ରିରେ, ଜର୍ମାନ ସ୍ପିକିଂ ଦେଶରେ ଆପଣ ଚାକିରି କରିପାରିବେ। ଆଉ ରୁଷିଆନ୍ ଲାଙ୍ଗୁଏଜ ଶିଖିଲେ ଆପଣ ରୁଷିଆ ଏବଂ ରୁଷିଆନ୍ ସ୍ପିକିଂ କଣ୍ଟ୍ରିରେ ଆପଣ ଚାକିରି କରିପାରିବେ। Russian speaking country ହେଲା ଆପଣଙ୍କର ବେଲାରୁଷ, ୟୁକ୍ରେନ୍, ଆପଣଙ୍କର ହେଲା Moldova, Georgia, Armenia, Azerbaijan, Kazakhstan, Tajikistan, Uzbekistan, Turkmenistan, ଏଇସବୁ କଣ୍ଟ୍ରି ହେଲା ରଷିଆନ୍ ସ୍ପିକିଂ କଣ୍ଟ୍ରି। କାରଣ ଏଇସବୁ କଣ୍ଟ୍ରି ଗୁଡ଼ା ଆଗରୁ USSR ଅଣ୍ଡରରେ ଥିଲେ, ସୋଭିଏତ ୟୁନିୟନ ଅଣ୍ଡରରେ ଥିଲେ, ଗୋଟେ ଦେଶ ଥିଲା। 1991ରେ ଇଏ USSR ଭାଗ ହେଇଗଲା 17ଟା ଦେଶରେ। ତ main part, the main land of ଯେ ଲ୍ୟାଣ୍ଡ ରହିଲା, ସେଇଟା ରୁଷିଆ ରହିଲା, ବାକି ଗୁଡ଼ା 17ଟା ଦେଶରେ ଭାଗ ହେଇଗଲେ। ଏବେ ବି ଏଇ 17ଟା ଦେଶରେ ଫାର୍ଷ୍ଟ ଲାଙ୍ଗୁଏଜ ତାଙ୍କ ଲୋକାଲ ଲାଙ୍ଗୁଏଜ, ସେକେଣ୍ଡ ଲାଙ୍ଗୁଏଜ ହେଲା ରୁଷିଆନ୍ ଲାଙ୍ଗୁଏଜ। ଏବେ ବି ଏଇ 17ଟା ଦେଶର ଲୋକମାନେ, ବୁଢ଼ା ବୁଢ଼ା ଲୋକମାନେ ରୁଷିଆରୁ ପେନସନ୍ ପାଉଛନ୍ତି। ଠିକ୍ ଅଛି। 1991 ପୂର୍ବରୁ ଯେଉଁମାନେ ବର୍ନ ହେଇଥିଲେ, ସେମାନେ ଏବେ ବି ପେନସନ୍ ପାଉଛନ୍ତି ଫ୍ରମ୍ the Russian government. ତ ଯଦି ଆପଣ ରୁଷିଆରେ କିମ୍ବା ରୁଷିଆନ୍ ସ୍ପିକିଂ କଣ୍ଟ୍ରିରେ ଚାକିରି କରିବା ପାଇଁ ଚାହୁଁଛନ୍ତି, ରୁଷିଆନ୍ ସ୍ପିକିଂ କଣ୍ଟ୍ରିରେ ବିଜନେସ୍ କରିକି ସେଟଲ୍ ହେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ରୁଷିଆନ୍ ଲାଙ୍ଗୁଏଜ ଶିଖିବା ଇମ୍ପୋର୍ଟାଣ୍ଟ ଅଛି। ଯଦି ଆପଣ ଜର୍ମାନ ଲାଙ୍ଗୁଏଜ ଶିଖିବା ପାଇଁ ଚାହାନ୍ତି, ତ German and Germany and German language speaking କଣ୍ଟ୍ରିରେ ଆପଣ ବିଜନେସ୍ କରିପାରିବେ, ସେଟଲ୍ ହେଇପାରିବେ କିମ୍ବା ପଢ଼ିପାରିବେ କିମ୍ବା ଚାକିରି କରିପାରିବେ। ତ ଦୁଇଟା ଅପସନ୍ ହେଲା। ସେଥିପାଇଁ ଆର୍ମେନିଆ ଛୋଟ ଦେଶ ଅଛି। ତ ଆର୍ମେନିଆ ଉପରେ କାଫି ସାରା ଭିଡ଼ିଓଜରେ ମୁଁ କହୁଥିଲି। ଆର୍ମେନିଆର ନର୍ଥ ପାର୍ଟରେ ଅଛି ରୁଷିଆ ଆଣ୍ଡ ଜର୍ଜିଆ, ୱେଷ୍ଟର୍ଣ୍ଣ ପାର୍ଟରେ ଅଛି ତୁର୍କୀ, ସାଉଥ ପାର୍ଟରେ ଅଛି ଇରାନ ଆଣ୍ଡ ଇଷ୍ଟର୍ଣ୍ଣ ପାର୍ଟରେ ଅଛି ଆଜରବାଇଜାନ। ତ ଆର୍ମେନିଆର ରାଜଧାନୀର ନାଁ ହେଲା ୟେରେଭାନ। ଏ ଦେଶରେ ଆର୍ମେନିଆନ ଆଣ୍ଡ ରୁଷିଆନ ଭାଷାରେ କଥା କୁହନ୍ତି। ଏ ଦେଶର ଲୋକ ସଂଖ୍ୟା ହେଲା 30 ଲକ୍ଷ। ଛୋଟ ଦେଶ ଅଛି, ବ୍ୟୁଟିଫୁଲ୍ କଣ୍ଟ୍ରି ଅଛି। ତ ଏ ଦେଶର ଆଗରୁ ଥିଲା ରୁଷିଆ ଅଣ୍ଡରରେ ଥିଲା, 1991ରେ ଡିଭାଇଡ଼ ହେଇଗଲା। ତ ଏବେ ବି ରଷିଆନ ଗଭର୍ଣ୍ଣମେଣ୍ଟର ଇନଫ୍ଲୁଏନ୍ସ ଅଛି ଏ ଦେଶରେ। ଏ ଦେଶରେ ବହୁତ ସାରେ businesses Indian government, sorry, Indian companies ଖୋଲି ସାରିଛନ୍ତି, ୱେଷ୍ଟର୍ଣ୍ଣ କମ୍ପାନିଜ୍ ଖୋଲି ସାରିଛନ୍ତି, Indian hotels, Indian restaurants, Indian universities କିଛି କଲେଜେସ୍ ଆଉ ବହୁତ ସାରେ ୟୁରୋପିଆନ୍ ରଷିଆନ୍ ୟୁନିଭର୍ସିଟିଜ୍ ଏ ଦେଶରେ ଅଛି। ତ ଏ ଦେଶରେ ଜର୍ମାନ ଗଭର୍ଣ୍ଣମେଣ୍ଟର ବହୁତ ସାରା ୟୁନିଭର୍ସିଟିଜ୍ ଅଛି, ରୁଷିଆନ୍ ଗଭର୍ଣ୍ଣମେଣ୍ଟର ବହୁତ ସାରା ୟୁନିଭର୍ସିଟିଜ୍ ଅଛି। ସେଥିପାଇଁ ଯଦି ଆପଣ ରୁଷିଆରେ ଚାକିରି କରିବା ପାଇଁ ଚାହାନ୍ତି, ତ ଆପଣ ଏ ଆର୍ମେନିଆରେ ଯାଇକି ରୁଷିଆନ୍ ଲାଙ୍ଗୁଏଜ ବି ଶିଖିପାରିବେ, ଗୋଟେ ବର୍ଷ କମ୍ପ୍ଲିଟ୍ କରିପାରିବେ। କମ୍ପ୍ଲିଟ୍ କରିକି ରୁଷିଆନ୍ କିମ୍ବା ରୁଷିଆନ୍ ସ୍ପିକିଂ କଣ୍ଟ୍ରିରେ ଯାଇକି ଚାକିରି କରିପାରିବେ। ଯଦି ଆପଣ ଜର୍ମାନୀରେ ଯାଇକି ଚାକିରି କରିବା ପାଇଁ ଚାହାନ୍ତି କିମ୍ବା ଜର୍ମାନ ସ୍ପିକିଂ କଣ୍ଟ୍ରିରେ ଚାକିରି କରିବା ପାଇଁ ଚାହାନ୍ତି, ତାହେଲେ ଆପଣ ଏ ଦେଶରେ ଆର୍ମେନିଆରେ ଯାଇକି ଜର୍ମାନ ଲାଙ୍ଗୁଏଜ ଶିଖିପାରିବେ। କାହିଁକି ଜର୍ମାନ ଲାଙ୍ଗୁଏଜ ଆର୍ମେନିଆରେ ଶିଖିବେ, ତା ଉପରେ କହୁଛି। ଯଦି ଆପଣ ରୁଷିଆରେ ଯିବେ, ରୁଷିଆ ବହୁତ ଏକ୍ସପେନ୍ସିଭ୍ କଣ୍ଟ୍ରି ଅଛି। ରୁଷିଆରେ ଯାଇକି ଯଦି ଆପଣ ମସ୍କୋରେ କିମ୍ବା ସେଣ୍ଟ ପିଟର୍ସବର୍ଗରେ ରୁଷିଆନ୍ ଲାଙ୍ଗୁଏଜ ଶିଖିବେ, ଗୋଟେ ବର୍ଷର ଖର୍ଚ୍ଚ ହେବ ଆପଣଙ୍କର $4000 ୟୁନିଭର୍ସିଟି ଫିସ୍। $4000 ମାନେ ହେଲା 3,20,000 ୟା 3,30,000। ପ୍ଲସ୍ ପାର୍ ମନ୍ଥ ଆପଣଙ୍କ ଖର୍ଚ୍ଚ ହେବ $300 ଖାଇବା ପିଇବା ରହିବା। ଠିକ୍ ଅଛି। ପାର୍ ମନ୍ଥ $300 ରହିବ, ଖାଇବା ପିଇବା ରହିବା। ତ $3,600 ହେଇଯିବ ଆପଣଙ୍କ ଖାଇବା ପିଇବା ରହିବା ଗୋଟେ ବର୍ଷର। ଆଉ ଆପଣଙ୍କର $4,000 ହେଇଗଲା ଆପଣଙ୍କର ୱାନ୍ ଇୟର୍ କୋର୍ସ ଫି। ତ ଅଲମୋଷ୍ଟ $7,000, ଅଲମୋଷ୍ଟ 6 ଲକ୍ଷ ଟଙ୍କା, 6ରୁ 7 ଲକ୍ଷ ଟଙ୍କା ଖର୍ଚ୍ଚ ହେବ ଯଦି ରୁଷିଆରେ ଆପଣ ପଢ଼ିବେ ରୁଷିଆନ୍ ଲାଙ୍ଗୁଏଜ୍। ଯଦି ଆପଣ ଆର୍ମେନିଆରେ ପଢ଼ିବେ ରଷିଆନ୍ ଲାଙ୍ଗୁଏଜ୍, ତ ଅଧା ରେଟ୍ରେ ହେଇଯିବ, ମାନେ 1,60,000, 1,60,000, 1,60,000 ଟଙ୍କା ଆପଣ ଆର୍ମେନିଆନରେ ୱାନ୍ ଇୟର୍ରେ କୋର୍ସ ଫି ହେଲା 1,60,000 ଟଙ୍କା। ଆଉ ଅଲମୋଷ୍ଟ ଆପଣଙ୍କର $2,500, $3,000 ହେଇଯିବ ଆପଣଙ୍କର ରହିବା ଖାଇବାଟା। ତ ଅଲମୋଷ୍ଟ 3 ଲକ୍ଷ ଟଙ୍କାରେ ଆପଣ ରଷିଆନ୍ ଲାଙ୍ଗୁଏଜ୍ ଶିଖିପାରିବେ ଇନ୍ ଆର୍ମେନିଆ। ତ ସେଭଳିଆ ଜର୍ମାନ ଲାଙ୍ଗୁଏଜ୍ ଯଦି ଆପଣ ଜର୍ମାନୀରେ ଯାଇକି ଶିଖିବେ, ଜର୍ମାନ ଲାଙ୍ଗୁଏଜ୍ ଜର୍ମାନରେ ପଢ଼ିବେ ୱାନ୍ ଇୟର୍ ପାଇଁ, ତ ଆପଣଙ୍କୁ 15 ଲକ୍ଷ ଟଙ୍କା ଖର୍ଚ୍ଚ ହେବ, 12 ଲକ୍ଷରୁ 15 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ଯଦି ସେଇ ଜର୍ମାନ ଲାଙ୍ଗୁଏଜ୍ ଆପଣ ଶିଖିବେ ଲାଙ୍ଗୁଏଜ୍ ଟ୍ରେନିଂ ସେଣ୍ଟର ୟୁନିଭର୍ସିଟିରେ ଇନ୍ ଆର୍ମେନିଆ, ତାହେଲେ ଆପଣଙ୍କର 4 ଲକ୍ଷ, 3ରୁ 4 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ଯଦି ଆପଣ ଏଇ ଦୁଇଟା ଲାଙ୍ଗୁଏଜ୍ ଶିଖିବେ ଇନ୍ ଆର୍ମେନିଆ, ତ ଆପଣ ଇଜିଲି ଯାଇକି ଆର୍ମେନିଆରେ ଲାଙ୍ଗୁଏଜ୍ କମ୍ପ୍ଲିଟ୍ କଲା ପରେ ଆପଣ ଯାଇକି କାମ କରିପାରିବେ ଇନ୍ ଜର୍ମାନୀରେ କିମ୍ବା କାମ କରିପାରିବେ ଇନ୍ ରୁଷିଆରେ। ତ ଦୁଇଟାର ରେଟ୍ କହିଦେଲି। ତ ଅଲରେଡ଼ି ରଷିଆର ଆଡ଼ମିସନ୍ ସରିଯାଇଛି, 2023ର ଆଡ଼ମିସନ୍ ସରିଯାଇଛି, ପୁଣି ଆଭେଲେବୁଲ୍ ଅଛି ଓନ୍ଲି 2023-24ରେ। ତ 2023ର September intake in Armenia Russian language and German ଲାଙ୍ଗୁଏଜ୍ର admission already start ହେଇକି କ୍ଲାସେସ୍ ଚାଲିଲାଣି। ଏବେ ଅକ୍ଟୋବର 10 ପର୍ଯ୍ୟନ୍ତ ଟାଇମ୍ ଅଛି। ତାର ଭିତରେ ଯଦି ଷ୍ଟୁଡେଣ୍ଟସ୍ ମାନେ ଯେଉଁମାନେ ଯିବା ପାଇଁ ଚାହାନ୍ତି ଆର୍ମେନିଆରେ ଷ୍ଟଡି କରିବା ପାଇଁ, ତାହେଲେ ଆର୍ମେନିଆରେ ଆପଣ ଇମିଡ଼ିଏଟଲି 10 ଦିନ ଭିତରେ ଆପଣ ଯାଇକି ପଢ଼ିପାରିବେ। ଲାଙ୍ଗୁଏଜ୍ ପଢ଼ିକି ଆପଣ ସେଇଠୁ ରୁଷିଆ କିମ୍ବା ଜର୍ମାନ ଯାଇପାରିବେ। ସେଥିପାଇଁ ଆମେ ଆସିଷ୍ଟ କରୁଛୁ, ହେଲ୍ପ କରୁଛୁ। ତ ଜର୍ମାନ ଲାଙ୍ଗୁଏଜ୍ କମ୍ପ୍ଲିଟ୍ କଲା ପରେ ଆମେ ତ ଆପଣଙ୍କୁ ହେଲ୍ପ କରିବୁ ଯାଇକି ଜର୍ମାନୀରେ କେମିତି ଚାକିରି କରିବେ, ଅଲସୋ ହେଲ୍ପ କରିବୁ ରଷିଆରେ ଯାଇକି କେମିତି ଚାକିରି କରିବେ। ସେଭଳିଆ ଯଦି ଆପଣ ଇମିଡ଼ିଏଟଲି ଯିବାକୁ ଚାହାନ୍ତି, ତାହେଲେ ଆପଣ ଅକ୍ଟୋବର 10 ପର୍ଯ୍ୟନ୍ତ ଯାଇପାରନ୍ତି। ନହେଲେ ପୁଣି ଯାଇକି ଆଡ଼ମିସନ୍ ଷ୍ଟାର୍ଟ ହେବ, ନଭେମ୍ବର ଡିସେମ୍ବର ଆଡ଼ମିସନ୍ ଷ୍ଟାର୍ଟ ହେଇଯିବ। ତ ଆପଣ ପୁଣି ଫେବୃଆରୀ ଫାର୍ଷ୍ଟ ୱିକ୍ରେ ଯାଇକି ପଢ଼ିପାରିବେ। ଇଏ ଗଲା। ତାପରେ ଆପଣ ଏବେ ଆର୍ମେନିଆରେ ଜବ୍ସ ଅଛି ହୋଟେଲ ଇଣ୍ଡଷ୍ଟ୍ରିରେ, ୱେଟର୍ସ, ୱେଟ୍ରେସ୍, ମାନେ female waiters, waitress, cooks, kitchen helpers, ଇଏ ଜବ୍ସ ଆଭେଲେବୁଲ୍ ଅଛି। ଆଉ ଆପଣଙ୍କର ଯେମିତିକି ଆପଣ ଜୋମାଟୋ, ସ୍ୱିଗିର ଫୁଡ଼୍ ଡେଲିଭରି ବଏଜ୍ର ଜବ୍ସ ଆଭେଲେବୁଲ୍ ଅଛି। ଯେମିତିକି ଆପଣଙ୍କ ପାଖରେ ବାଇକ୍ ଲାଇସେନ୍ସ ଅଛି, ଟୁ ହ୍ୱିଲର ବାଇକ୍ ଲାଇସେନ୍ସ ଅଛି, ଆପଣ ଆର୍ମେନିଆରେ ଯାଇକି ଚାକିରି କରିବେ, ତ ମାସକୁ ଆପଣ 800ରୁ 1000 ଡଲାର, ମାନେ 80,000ରୁ 80ରୁ 85,000 କମେଇ ପାରିବେ ସାଲେରୀରେ। ସେଭଳିଆ ଯଦି ଆପଣ ହୋଟେଲ ଇଣ୍ଡଷ୍ଟ୍ରିରେ କାମ କରିବା ପାଇଁ ଚାହାନ୍ତି, ତ ସେଥିରେ ଆପଣଙ୍କୁ ସାଲେରୀ ବି 60,000 ଭିତରେ ସାଲେରୀ ଆସିବ, ଖାଇବା ପିଇବା ରହିବା ମିଶିକି। ତ ଡିଟେଲ୍ସରେ ମୁଁ ଦେଖାଉଛି ଆପଣଙ୍କୁ, ଆପଣ ଦେଖିଦିଅନ୍ତୁ ଭିଡ଼ିଓରେ। ସୋ ଆପଣଙ୍କୁ ଡିଟେଲ୍ସରେ ଦେଖେଇଦେଲି jobs available in Armenia and training in Armenia, language training in Armenia। ତ ଯଦି ଆପଣ ଆର୍ମେନିଆରେ ଜବ୍ କରିବା ପାଇଁ ଚାହାନ୍ତି କିମ୍ବା ଆର୍ମେନିଆରେ ପଢ଼ିବା ପାଇଁ ଚାହାନ୍ତି, ଅଫକୋର୍ସ ସେଥିରେ ପଇସା ଖର୍ଚ୍ଚ ହେବ, ତାହେଲେ ଆପଣ ଆର୍ମେନିଆରେ ଯାଇ ଜବ୍ ଚାକିରି କରିପାରିବେ କିମ୍ବା ସେଠି ପଢ଼ିପାରିବେ। ତ କେତେ କ'ଣ ଖର୍ଚ୍ଚ ହେବ ଡିଟେଲ୍ସରେ କହିଦେଲି। ଯଦି ଆପଣ ଚାକିରି କରିବେ, ସେଥିପାଇଁ ପଇସା ବି ଖର୍ଚ୍ଚ ହେବ। ଚାକିରିରେ ୟୁରୋପରେ ଚାକିରି କରିବା ପାଇଁ ହେଲେ ବହୁତ ଏକ୍ସପେନ୍ସିଭ୍, ବହୁତ ପଇସା ଖର୍ଚ୍ଚ ହୁଏ ୟୁରୋପରେ କାମ କରିବା ପାଇଁ। ଯଦି ଆପଣ ଆର୍ମେନିଆରେ ଯାଇକି ହୋଟେଲ ଇଣ୍ଡଷ୍ଟ୍ରିରେ ଚାକିରି କରିବେ, ତ ଟୋଟାଲ୍ ଖର୍ଚ୍ଚ ଆସୁଛି 3,50,000 ଟଙ୍କା, ଇନକ୍ଲୁଡ଼ିଂ ଟିକେଟ୍ ଆଣ୍ଡ ଏଭ୍ରିଥିଙ୍ଗ। ଆଉ ଯଦି ଆପଣ ଡେଲିଭରି ବଏଜ୍ରେ, ବାଇକ୍ ଡ୍ରାଇଭରରେ ଯାଇକି ଚାକିରି କରିବା ପାଇଁ ଚାହାନ୍ତି, ସେଥିରେ 2.5 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ତ ସେଥିରେ ଆପଣ ଯାଇକି ଇମିଡ଼ିଏଟଲି ଚାକିରି କରିପାରିବେ। କିମ୍ବା ଯଦି ଆପଣ ଯାଇକି ସେଠି ପଢ଼ିବା ପାଇଁ ଚାହାନ୍ତି, ପଢ଼ିବାର କେତେ ଖର୍ଚ୍ଚ ହେଲା ଆପଣ ଡିଟେଲ୍ସରେ କହିଦେଲି, ୱାନ୍ ଇୟର୍ରେ ଆଡ଼ମିସନ୍ ଫି କହିଦେଲି, ଆଉ ଆମର କନସଲଟାନ୍ସି ଫିସ୍ କହିଦେଲି। ଯଦି ଆପଣ ଇଣ୍ଟରେଷ୍ଟେଡ଼ ଥାନ୍ତି, ତାହେଲେ ଆପଣ ମୋତେ କଣ୍ଟାକ୍ଟ କରିପାରିବେ। ଆମ କମ୍ପାନୀ ଆର୍ମେନିଆରେ ଅଛି, Armenia, Denmark and Germany, Moscow, in Russia, ବହୁତ ସାରା କଣ୍ଟ୍ରିଜ୍ରେ ଆଭେଲେବୁଲ୍ ଅଛି। ଯଦି ଆପଣ ଇଣ୍ଟରେଷ୍ଟେଡ଼ ଥାନ୍ତି, ମୋତେ କଣ୍ଟାକ୍ଟ କରିପାରିବେ। Thank you, ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।